2x plus 3y is equal to 0, 3x minus 5y is equal to 0। ତାମାନେ କୌଣସି ଧ୍ରୁବକ ପଦ ନଥିବ। ତ ସେଇ ସହ ସମୀକରଣ ଦ୍ୱୟର ସମାଧାନଟି ଡ୍ୟାସ୍ ପଚାରିଥିବ। ତ କେମିତି କରିବ ଦେଖ ପିଲାମାନେ, ଏଇ ଜାଗାରେ ଇଏ ହେଲା a1, ଇଏ ହେଲା b1, ଇଏ ହେଲା a2, ଇଏ ହେଲା b2, ଆମେ ଲେଖିଦେଲେ। ତ ଏଠାରେ ଆମେ ଚେକ୍ କରିବା ଯେ a1 by a2 is equal to b1 by b2 ହେଉଛି ନା ନାହିଁ। ତ ଏଠାରେ ଆମେ କ୍ଲିୟର ଦେଖୁଛେ ଯେ a1 by a2 2 by 3 ବାହାରିଲା, b1 by b2 3 by minus 5 ବାହାରିଲା। ତ a1 by a2 is not equal to b1 by b2, ତାହେଲେ ଏହାର ସମାଧାନଟି କେତେ ହେବ ପିଲାମାନେ? 0 0। ଠିକ୍ ସେଇଭଳିଆ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା ପିଲାମାନେ, ଦେଖ, 2x plus 4y equal to 0, 4x plus 8y equal to 0, ସହ ସମୀକରଣ ଦ୍ୱୟର ସମାଧାନଟି କେତେ? ଏଇ ଜାଗାରେ ଆମେ ଯେତେବେଳେ ମାନେ ଆମର କନଷ୍ଟାଣ୍ଟ ଟର୍ମ ନଥିବ, ସେତେବେଳେ ଆମେ ଚେକ୍ କରିବା ଯେ a1 by a2 ଆଉ b1 by b2 କେତେ। ତ ଏଇ ଜାଗାରେ ଆମେ କ୍ଲିୟରଲି ଦେଖିପାରୁଛେ ପିଲାମାନେ, a1 by a2 is equal to b1 by b2 ହେଉଛି। ତ ଯେତେବେଳେ a1 by a2 is equal to b1 by b2 ହେଲା, ତ ଏଠାରେ ସମାଧାନ କେତେ ରହିବ ପିଲାମାନେ? ଅସଂଖ୍ୟ ସମାଧାନ।